ହାତରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ଭାବିକି ଯଦି MS Dhoni Gorakhpur ଷ୍ଟେସନରୁ ଯଦି ଟ୍ରେନ୍ ଧରିନଥାନ୍ତେ, ତାହେଲେ ବୋଧେ ହିଁ କେହି ଆଜି MS ଧୋନିଙ୍କୁ ଜାଣିଥାନ୍ତା। ଦୋସ୍ତ, ଆଜି ମୁଁ ଆପଣଙ୍କ ରିସ୍କ ନେବାର ଯେଉଁ ଡର ଅଛି, ଏହାକୁ ମୂଳରୁ ହଟେଇ ଦେବି। ବସ୍ ରିକ୍ୱେଷ୍ଟ ଇଏ ହେଉଛି, ଭିଡ଼ିଓକୁ ଲାଷ୍ଟ ଏକ୍ଜାମ୍ପଲ୍ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଥିରେ ମ୍ୟାକ୍ସିମମ୍ କଥାକୁ କଭର କରିଛି ଆଉ ବହୁତ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ବିଶ୍ୱାସର ସହିତ କହୁଛି, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ତଥାପି ପସନ୍ଦ ନ ଆସିଲା, ତାହେଲେ ବିନ୍ଦାସ ହେଇକି ଡିସଲାଇକ୍ ମାରିଦିଅନ୍ତୁ। ଆଉ ଯଦି ପସନ୍ଦ ଆସିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି प्यार जरूर दिखाना। So let's started the video. Risk ଆପଣ ଓ ଆପଣଙ୍କ ସ୍ୱପ୍ନ ମଝିରେ ଥିବା ଏକ ୱାଲ୍। ଦୋସ୍ତ, ଆପଣ ଦିଲ ଉପରେ ହାତ ରଖି ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ, ଯେପରି ଆଜି ଜୀବନ ଆପଣ ବିତାଉଛନ୍ତି, କ'ଣ ସେଥିରେ ଆପଣ ଖୁସି ଅଛନ୍ତି? କ'ଣ ତୁମର ସବୁ ସ୍ୱପ୍ନ ପୂରା ହୋଇଯାଇଛି? ଯଦି ସବୁ ପ୍ରଶ୍ନର ଉତ୍ତର ହଁ, ତାହେଲେ ମୁଁ କହୁଛି ରିସ୍କ ନେବାର କିଛି ଦରକାର ନାହିଁ। ଯଦି ଏହାର ଉତ୍ତର not satisfied, ତ ଦୋସ୍ତ, ତୁ ଭୁଲ କରୁଛୁ। ତୁମକୁ ରିସ୍କ ନେବା ପାଇଁ ହେବ। ଯଦି ହାରି ବି ଗଲ, ତାହେଲେ ଗୋଟେ ସାଟିସ୍ଫାକ୍ସନ୍ ତ ହେବ, ଶଳା ମୁଁ ଟ୍ରାଏ ତ କରିଥିଲି। ଆଉ ଯଦି ଜିତିଗଲ, ତ ତୁମେ ତୁମର ଡ୍ରିମ୍ ଲାଇଫ୍ ଜିଓଗେ। ଆମେ ରିସ୍କ ନେବା ପାଇଁ ଡରନ୍ତି ଆମ ନେଗେଟିଭ୍ ଚିନ୍ତାଧାରା ପାଇଁ। ମାନେ ଆମେ ସେ କାମକୁ କରିବା ପୂର୍ବରୁ ଏହା ଭାବି ନିଅନ୍ତି କି ଯଦି ଫେଲ୍ ହେଇଗଲେ ତାହେଲେ କ'ଣ ହେବ। और फेल ହବାର डर आपको एक एक्स्ट्रा ऑर्डिनरी से ऑर्डिनरी पर्सन बना देता है। दोस्तों, ଛୋଟବେଳେ ଯେତେବେଳେ ଆମେ ଚାଲିବା ଶିଖିଲେ, ସେତେବେଳେ ରିସ୍କ ନେଲେ। ପ୍ରଥମେ ସାଇକେଲ ଶିଖିଲେ, ସେତେବେଳେ ମଧ୍ୟ ରିସ୍କ ନେଲେ। ଯେତେବେଳେ ପ୍ରଥମ ବାଇକ୍ ଶିଖିଲେ, ସେତେବେଳେ ମଧ୍ୟ ରିସ୍କ ନେଲେ। हम कई बार गिरे पर गिव अप नहीं किए। ଏହାର ପରିଣାମ ଏହା ହେଲା କି ଏହା ସବୁ ଆମେ ଶିଖିଗଲେ। ଦୋସ୍ତ, ଯେକୌଣସି ପିଲା ପ୍ରଥମ ଥରରେ ସାଇକେଲ ଚଲାଇବା ଶିଖିଥାଏ, ତେବେ ବି ମଧ୍ୟ ସେ ପ୍ରଥମରେ ସାଇକେଲ ଶିଖିନଥାଏ। ଯେକୌଣସି ପିଲା ପ୍ରଥମ ଥରରେ ଚାଲିବା ମଧ୍ୟ ଶିଖିନଥାଏ। तो ज़िंदगी से हम क्यों एक्सपेक्ट करते हैं कि पहली ट्राई में ही सक्सेसफुल हो जाएंगे? तो ये गलत बात है ना दोस्त। ସକ୍ସେସର ରାସ୍ତାରେ କେତେ ଥର ପଡ଼ିବେ ଆଉ କେତେ ଥର ହାରିବେ, ଆଉ ଥରେ ସେହି ଜୋସ୍ରେ ଠିଆ ହେବେ ଯେଉଁ ଜୋସ୍ରେ ଆମେ ଛୋଟବେଳେ ଚାଲିବା ଶିଖିଥିଲେ। यकीन मानना, यहाँ भी आप एक ना एक दिन सक्सेस हो ही जाओगे। वीडियो की लास्ट में सिर्फ इतना ही कहूँगा कि जो भी ये वीडियो देख रहे हैं अभी तक, ये वीडियो अपने फैमिली और फ्रेंड के साथ ज़रूर शेयर कर देना। शायद ये वीडियो उनकी लाइफ में भी पॉजिटिव चीज़ें ला सके। मैं हूँ आर्या फ्रॉम बीइंग ओडिया। मिलते हैं अगली वीडियो में। Bye bye.